କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ରାସ୍ତା ଏବେ ବେହାଲ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ କରୁଥିବା ଠିକାଦାର ନିମ୍ନମାନର କାର୍ଯ୍ୟ କରିବାରୁ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏହି ସଡ଼କଟି। ଯେଉଁ ରାସ୍ତା ଉପରେ ଦୁଇଟି ଜିଲ୍ଲାର ହଜାର ହଜାର ଜନସାଧାରଣ ଦୈନିକ ନିର୍ଭରଶୀଳ, ସେହି ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। କଟକ ଓ ଯାଜପୁର ଜିଲ୍ଲାକୁ ଜାତୀୟ ରାଜପଥର କଉଡ଼ିକୋଲଠାରେ ସଂଯୋଗ କରୁଥିବା 3 କିଲୋମିଟର ବରଅଠା କଉଡ଼ୁକୋଲ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଚଣ୍ଡିଖୋଲ ନିକଟ ଶ୍ରୀରାମପୁର ଟୋଲଗେଟ୍ରେ ବିଭିନ୍ନ ଭାରୀଯାନଗୁଡ଼ିକ ସରକାରଙ୍କୁ ଟିକସ ଫାଙ୍କିବା ଚକ୍କରରେ କଉଡ଼ୁକୋଲ ବରଅଠା ସଡ଼କକୁ ବ୍ୟବହାର କରୁଛନ୍ତି। ଦୈନିକ ଶହ ଶହ ଚାରିଚକିଆ ଗାଡ଼ିଠାରୁ ଆରମ୍ଭ କରି 18 ଚକିଆ ଭାରୀଯାନଗୁଡ଼ିକ ଅବାଧରେ ଯାତାୟାତ କରୁଥିବାରୁ ଏହି ସଡ଼କ ନଷ୍ଟ ହୋଇଯିବା ଅଭିଯୋଗ ହେଉଛି। ଏହି ଘଟଣା ସମ୍ପର୍କରେ ପ୍ରଶାସନ ପାଖରେ ପର୍ଯ୍ୟାପ୍ତ ସୂଚନା ଥିଲେ ବି ସମସ୍ତେ ନୀରବ।
ଏ ରାସ୍ତା ଆମର ଜାତୀୟ ରାଜପଥକୁ ସଂଯୋଗ କରୁଛି କଉଡ଼ୁକୋଲ ଠାରୁ ବରଅଠା। ଏ ରାସ୍ତାରେ 10ଟି ପଞ୍ଚାୟତ ଲୋକ, ବ୍ଲକ, ଥାନା ପ୍ଲସ୍ ଜାତୀୟ ରାଜପଥ ଦେଇକି ଯିବା ଆସିବା କରନ୍ତି। ଏ ରାସ୍ତା ଏକ ବର୍ଷ ହେଲା ମେଣ୍ଟେନାନ୍ସ ନ ହୋଇଥିବାରୁ ରାସ୍ତାଟି ଖରାପ ହୋଇଯାଇଛି। ବିଶେଷ କରି ଏ ରାସ୍ତା ଦେଇ ଚଣ୍ଡିଖୋଲ ଶ୍ରୀରାମପୁର ଗେଟ୍କୁ କର ଫାଙ୍କି କିଛି 12 ଚକିଆ 18 ଚକିଆ ରାତିରେ ଯିବା ଆସିବା କରି ଏ ରାସ୍ତାକୁ ନଷ୍ଟ କରିଦେଇଛନ୍ତି ଏବଂ ସରକାରଙ୍କର ଦୃଷ୍ଟି ଏଥିରେ ପଡ଼ୁନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଗାଡ଼ି ଗୁଡ଼ିକ ରାତିରେ କର ଫାଙ୍କି ଯାଉଛନ୍ତି ସେମାନଙ୍କୁ ରୋକିବା ବ୍ୟବସ୍ଥା କରନ୍ତୁ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ସଡ଼କ ଉପରେ ଆଦୌ ଧ୍ୟାନ ଦେଉନଥିବାରୁ ଦିନକୁ ଦିନ ରାସ୍ତାଟି ବ୍ୟବହାର ଅନୁପଯୋଗୀ ହୋଇପଡ଼ୁଛି। ସ୍କୁଲ, କଲେଜ, ବ୍ଲକ, ତହସିଲଠାରୁ ଆରମ୍ଭ କରି କଟକ ଏବଂ ଯାଜପୁର ଜିଲ୍ଲାର ସଦର ମହକୁମାକୁ ହଜାର ହଜାର ଲୋକେ ଏହି ସଡ଼କ ଉପରେ ଯିବା ଆସିବା କରନ୍ତି। ଖାଲ ଖମାରେ ଭରିଯାଇଥିବା ଏହି ରାସ୍ତା ବର୍ଷ ବର୍ଷ ଧରି ମେଣ୍ଟେନାନ୍ସ କରାନଯିବା ଦୁର୍ଭାଗ୍ୟଜନକ ଘଟଣା ବୋଲି ଅଭିଯୋଗ ହେଉଛି।
ରାସ୍ତା ବର୍ଷା ଏଟା 10 ଚକିଆ 12 ଚକିଆ ଯାଉଛି, 18 ଚକିଆ ଯାଉଛି। ମୁଁ ସେଇ ବାବଦରେ ବନ୍ଦ କରିବାରୁ ମୋତେ ମାଡ଼ ମାଇଲେ। ମୁଁ ସେଇ ବାବଦରେ କିଛି କହିଲିନି ନା ରାତି ଏ ରାସ୍ତା ଆଣ୍ଠିଏ ଆଣ୍ଠିଏ ଗାଡ଼।
ଏବେ କ'ଣ ଚାହୁଁଛ?
ଏବେ ଆମର ସରକାର ସୁରକ୍ଷାରେ ନାହାନ୍ତି, ଏ ରାସ୍ତା କାମ କରୁନାହାନ୍ତି। ଆମ ପଞ୍ଚାୟତ ହେଲା ବାସୁଦେବପୁର ପଞ୍ଚାୟତ, ଆମେ ଯାଇପାରୁନୁ, ରାସ୍ତା ହଟରେ ପଡ଼ିକିରି ଖାଲ ଢିପରେ ଯାଉ।
ରାସ୍ତା ଟେଣ୍ଡର ନେଇ ନିର୍ମାଣ ସମୟରେ ଠିକାଦାର ଚୁକ୍ତି ମୁତାବକ ଏହାର ରକ୍ଷଣାବେକ୍ଷଣ ପାଇଁ ଉତ୍ତରଦାୟୀ, କିନ୍ତୁ ନିର୍ମାଣ ପରଠୁ ଠିକାଦାର ଛୁ, ବିଭାଗୀୟ ଅଧିକାରୀ ନୀରବ। ଅନ୍ୟପକ୍ଷରେ ବେଆଇନ ଭାବରେ କୋଇଲା, ଆଇରନ୍, ପଥର, ତେଲ ଏବଂ ସାର ବୋଝେଇ ବଡ଼ ବଡ଼ ଟ୍ରକ୍ଗୁଡ଼ିକ ଏହି ରାସ୍ତା ଦେଇ ନ ଯାଉ ବୋଲି ପ୍ରତିବାଦ କରିବାରୁ ଗ୍ରାମବାସୀଙ୍କୁ ମାଡ଼ ଖାଇବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି କିମ୍ବା ବିଭାଗୀୟ ଅଧିକାରୀଙ୍କୁ ନିଜ କାର୍ଯ୍ୟାଳୟରେ ଦେଖିବାକୁ ମିଳୁନି। ଅଫିସରେ ତାଲା ଝୁଲାଇ ଯନ୍ତ୍ରୀ ଉଭାନ ହୋଇଯାଉଥିବା ବେଳେ ଠିକାଦାରଙ୍କର ପତ୍ତା ପାଇବା ମୁସ୍କିଲ। ତେବେ ଦେଖିବାକୁ ବାକି ରହିଲା, ଚେଇଁ ଶୋଇଥିବା ପ୍ରଶାସନ ନିଦ ଭାଙ୍ଗୁଛି କେବେ।
ଏ ରାସ୍ତା 18 ଚକିଆ ହାଇୱେରେ ନ ଯାଇ ଇଏ RD ରୋଡ଼ରେ ଯାଇକିରି କେବଳ ଖରାପ କରୁଛନ୍ତି। ହାଇୱା ବଡ଼ ଗାଡ଼ି ସବୁ 14 ଚକିଆ 18 ଚକିଆ, କେବଳ ଲୋକ ଗମନାଗମନ ଖରାପ ହେଉଛି ଆ ଦେହରେ। କେବଳ ତା ଦେହରେ ଗାଡ଼ିବାଲା ଉପକୃତ ହେବା ପାଇଁ ଟୋଲଗେଟ୍ ଫାଙ୍କିକିରି ଏପଟରେ ନେଇକିରି ଏ ରାସ୍ତାଟାକୁ ଖରାପ କରୁଛନ୍ତି।
ନ୍ୟାସନାଲ ହାଇୱେ ଛାଡ଼ି ଏ ରାସ୍ତାରେ 18 ଚକିଆ 20 ଚକିଆ ଗାଡ଼ି ଗମନାଗମନ କରୁଛି। ତେଣୁକରି ଏ ରାସ୍ତା ଖରାପ ହେଇଗଲା, ଲୋକ ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଉଚିତ ପଦକ୍ଷେପ ନିଅନ୍ତୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।